ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନୟାଗଡ଼ ପରୀ ମୃତ୍ୟୁ ଘଟଣାରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ନୟାଗଡ଼ର 5 ବର୍ଷର କୁନି ଝିଅ ପରୀର ମୃତ୍ୟୁକୁ ନେଇ ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ସହଯୋଗୀ ବାବୁଲି ସାହୁଙ୍କୁ ଘଣ୍ଟ ଘୋଡ଼ାଉଛି ନୟାଗଡ଼ ପୋଲିସ। ସେ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଛି। ରାଜରାସ୍ତାରେ ନିଆରା ଢଙ୍ଗରେ ଦହିବରା ଆଳୁଦମ ବିକ୍ରି କରି ପ୍ରତିବାଦ କଲେ ଯୁବକ। କଣାସ ଟ୍ରକ୍ ମାଲିକ ସଂଘର ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଏବେ ପୁରୀ ଜିଲ୍ଲା କଣାସ ନୂଆ ଜଗନ୍ନାଥ ସଡ଼କ ଚୁପୁରିଂ ଛକ ଉପରେ ଘଟିଛି। କରୋନା ମହାମାରୀରେ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ଟ୍ରକ୍ ମାଲିକ ସଂଘର 500ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଓ ଟ୍ରକ୍ ଉପରେ ନିର୍ଭର କରି ବଞ୍ଚୁଥିବା ହଜାର ହଜାର ଶ୍ରମିକ ଜୀବନ ଜୀବିକା ହରାଇବାକୁ ବସିଥିବା ବେଳେ ପ୍ରଶାସନ ନେଉଥିବା ପଦକ୍ଷେପ ଆହୁରି ଚିନ୍ତା ବଢ଼ାଇ ଦେଇଛି। ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ପରୀ ହତ୍ୟାକାଣ୍ଡ ଘଟଣାରେ ବଲାଙ୍ଗୀରରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରୀ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ପରୀ ହତ୍ୟାକାରୀକୁ ଗିରଫ କରାଯିବା ସହିତ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରାଯାଇଛି। ପରୀ ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଓ ବାବୁଲି ନାୟକଙ୍କର ଗିରଫଦାରୀ ଦାବି କରି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କୁଶପୁତଳିକା ଦାହ କରାଯାଇଛି। ଆଇଜି ପାର୍କ ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ। ପୁଅର ହତ୍ୟା ହୋଇଥିବା ବେଳେ ଆଜି ଯାଏଁ ନ୍ୟାୟ ନ ମିଳିବା କଥା କିଏ କହୁଛି ବୋଲି ମା ଓ ପୁଅ ଆଜି ଦେହରେ କିରୋସିନ ଢାଳି ଏଭଳି କଥା କହିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ମା ଓ ପୁଅ ଦୀର୍ଘ ଦିନ ହେବ ତାଙ୍କର ପୁଅର ହତ୍ୟା ହୋଇଥିବା ବେଳେ ନ୍ୟାୟ ନ ମିଳିବା ଯୋଗୁଁ ଶେଷରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୋଲିସ ଉଦ୍ଧାର କରି ପଚରାଉଚରା କରୁଛି। ବିଧାନସଭା ଅଭିମୁଖେ ଯାଉଥିଲା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ଆଇଆଇସିଙ୍କ ନାଁରେ ମଧ୍ୟ, କୁଜଙ୍ଗ ଆଇଆଇସିଙ୍କ ନାଁରେ ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ଏସ୍ଆଇଟି ତଦନ୍ତ ପ୍ରସଙ୍ଗ, କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି। ଏ ସମ୍ପର୍କିତ ବିଜ୍ଞପ୍ତିକୁ ବିଧାନସଭାରେ ଉପସ୍ଥାପିତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଧାରା 370 ହଟାଯିବା ପରେ ଜମ୍ମୁ କାଶ୍ମୀର ଅନୁଷ୍ଠିତ ହେଲା ପ୍ରଥମ ନିର୍ବାଚନ। ଆଜି ଜିଲ୍ଲା ବିକାଶ ପରିଷଦ ଏବଂ ଜମ୍ମୁ କାଶ୍ମୀର ପଞ୍ଚାୟତ ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ 43ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯାଉଥିଲା। ଏହି ନିର୍ବାଚନ 1427 ପ୍ରାର୍ଥୀ ମଇଦାନରେ ଥିବାବେଳେ 7 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିଛନ୍ତି। ଜିଲ୍ଲା ବିକାଶ ପରିଷଦ ଏହି ନିର୍ବାଚନରେ ଗୁପକର ମେଣ୍ଟ ପ୍ରତିଦ୍ୱନ୍ଦିତା କରୁଛି। ଏହା ବ୍ୟତୀତ କଂଗ୍ରେସ, ବିଜେପି ଏବଂ ଆପ୍ ଦଳ ପ୍ରତିଦ୍ୱନ୍ଦିତା କରୁଛି। କୋଭିଡ ଟିକାର ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଫାର୍ମା କମ୍ପାନୀ ପରିଦର୍ଶନ। କରୋନାର ଯେପରି ସଫଳ ମୁକାବିଲା ହୋଇପାରିବ, ସେଥିଲାଗି ଟିକା ପ୍ରସ୍ତୁତ କାର୍ଯ୍ୟକ୍ରମର ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀ ଗସ୍ତ କରିଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମରେ ସେ ପ୍ରଥମେ ଗୁଜରାଟର ଚାନ୍ଦୋରସ୍ଥିତ ଜାଇଡଲ କାଡିଲା ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ପରିଦର୍ଶନ କରିଛନ୍ତି। ସେଠାରେ କୋଭାକ୍ସିନ୍ର ପ୍ରସ୍ତୁତି ପ୍ରକ୍ରିୟା ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଏ କୋଭାକ୍ସିନ୍ ଭାରତର ପ୍ରଥମ କୋଭିଡ ଟିକା ଭାବେ ପରିଗଣିତ ହୋଇଛି। ଶେଷରେ ପ୍ରଧାନମନ୍ତ୍ରୀ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପରିଦର୍ଶନ କରିଛନ୍ତି। ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗ ନେଇ ବିରୋଧୀଙ୍କର ପ୍ରବଳ ଦାବି ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହେବା ସହିତ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖି ସମ୍ପର୍କରେ ଅବଗତ କରାଇଛନ୍ତି ସ୍ୱତନ୍ତ୍ର ଗୃହ ସଚିବ। ଏସ୍ଆଇଟି ମୁଖ୍ୟ ଭାବେ ଆଇଜି ଅରୁଣ ବୋଥ୍ରାଙ୍କୁ ଦିଆଯାଇଛି ଦାୟିତ୍ୱ। ପୂର୍ବରୁ ପୁରୀ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଥିବା ସମ୍ପର୍କରେ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଟିମ୍ରେ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଏବେ ରାଜ୍ୟରେ ଆରମ୍ଭ ହୋଇଛି ଭୋଟର ସଚେତନତା ଅଭିଯାନ। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ମୋଚିନ୍ଦା ପଞ୍ଚାୟତରେ ଏହି ଅଭିଯାନ ଆରମ୍ଭ ହୋଇଛି। ପଞ୍ଚାୟତରେ 61 ଓ 62 ନମ୍ବର ବୁଥରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ବୁଥ ଦାୟିତ୍ୱରେ ଶିକ୍ଷକ ଭରତ ଚନ୍ଦ୍ର ବେହେରା ଓ ଅଙ୍ଗନବାଡି ଦିଦି କୁମୁଦିନୀ ସାହୁ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅଭିଯାନରେ ନୂଆ ଭୋଟରଙ୍କର ନାମ ସଂଯୋଗ କରାଯିବା ସହିତ ସଂଶୋଧନ କରାଯିବାର କାର୍ଯ୍ୟକ୍ରମ କରାଯାଉଛି। ଭାରସାମ୍ୟ ହରାଇ 25 ଫୁଟ ତଳ ଖାଇକୁ ଖସିଲା ଫାଇନ୍ସ ବୋଝେଇ ଟ୍ରକ୍। ଏହି ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ହେଲେ ଘସିପୁରା ଥାନା ରେକୁଟିଆ ଅଞ୍ଚଳର ପ୍ରକାଶ ଜେନା। ବଡ଼ବିଲ ଥାନା ଠାକୁରାଣୀ ଆର୍ସେଲର ମିତ୍ତଲ ଖଣି ନିକଟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ମାଇନ୍ସରୁ ବାହାରି ପ୍ରାୟ 100 ମିଟର ଯିବା ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଏକ କ୍ୟାବିନକୁ ଧକ୍କା ଦେବା ସହିତ ପ୍ରାୟ 25 ମିଟର ଖାଇକୁ ଖସି ପଡ଼ିଥିଲା। ଗାଡ଼ି ଭାଙ୍ଗି ଚୁରମାର ହୋଇଯିବା ସହିତ ଚାପି ହୋଇ ଡ୍ରାଇଭରର ମଧ୍ୟ ଶୋଚନୀୟ ମୃତ୍ୟୁ ହୋଇଛି।
ବଡ଼ବିଲ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗାଡ଼ି ଧକ୍କାରେ ଶିଶୁ ମୃତ୍ୟୁ ଏନେଇ ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ ଉତ୍ତେଜନା। ମହିଳା ଥାନା ପାଖରେ ଗାଡ଼ି ଚଢ଼ିଯିବାରୁ ବାଳକର ମୃତ୍ୟୁ। ବାଳକକୁ ପୋଲିସ ଅଟକ ରଖିଛି। ଚାଳକକୁ ହସ୍ତାନ୍ତର ପାଇଁ ଟାଉନ ଥାନା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବାଳକଟି 8ରୁ 10 ବର୍ଷ ଭିତରେ ହୋଇଥିବା ସୂଚନା ମିଳିଛି। ମୃତ ବାଳକଟିର ନାମ ହେଉଛି ସାହିଲ ସିଂ। ଘର ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ସହରରେ ରହୁଥିବା ଦାସ ପରିବାର ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ଦେବରାଜ ଓ କୁମୁଦିନୀ ଦାସଙ୍କ ପରିବାର ସମସ୍ତ ସଦସ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଏକ ଉଦାହରଣ ପାଲଟିଛନ୍ତି। ଏ କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 10 ଜଣ ମହିଳା ରକ୍ତଦାତାଙ୍କ ସହିତ ସମୁଦାୟ 28 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏପରି ମହତ୍ ରକ୍ତଦାନ ଶିବିରରେ ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା, ଜିଲ୍ଲା ହବିଲଦାର ସଂଘର ସଭାପତି କୁମୁଦ ମେହେର, ସମ୍ପାଦକ ଦିନେଶ ମିଶ୍ର, ଜୁନିୟର ରେଡ୍କ୍ରସର ରାମନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏମିତି ମହତ୍ କାର୍ଯ୍ୟରେ ଲୋକମାନେ ଉତ୍ସାହିତ ହେବେ ବୋଲି ରକ୍ତଦାତାମାନେ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ନର୍ଦ୍ଦା ଲେଖନପୁର କଲ୍ୟାଣ ମଣ୍ଡପରେ ନର୍ଦ୍ଦା ମଳସାର ପଞ୍ଚାୟତ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ରାଜୀବ ଲୋଚନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ବ୍ଲକ ବିଜେଡି ସଭାପତି ଅନନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ପଞ୍ଚାୟତରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ପରିବାର ବିଭିନ୍ନ ଦଳରୁ ଆସି ମିଶିଥିଲେ। ଓଭରଲୋଡିଂ ଯୋଗୁଁ ବସ୍କୁ ଲାଗିଲା 10,000 ଟଙ୍କାର ଜରିମାନା। ଭଦ୍ରକ ରାଜଘାଟ ଛକ ନିକଟରେ ବସ୍ଟି ଯାଉଥିବା ସମୟରେ ଭଦ୍ରକ ଆରଟିଓ ବିଭାଗର ସମ୍ପୃକ୍ତ ବସ୍ ଉପରେ 10,000 ଟଙ୍କା ଜରିମାନା ଲଗାଇଛି। ବାଇପାସ୍ ରାଜଘାଟ ଛକ ନିକଟରେ ବସ୍ଟି ଓଭରଲୋଡିଂ କରି ଯାଉଥିବା ସମୟରେ ପୋଲିସ ଗାଡ଼ିଟିକୁ ଅଟକାଇଥିଲେ। ପରେ ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବସ୍ ଉପରେ 10,000 ଟଙ୍କାର ଜରିମାନା ଲଗାଯାଇଥିବା ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବାପାର ଶକ୍ତ ଚାପୁଡ଼ାରେ ଝିଅର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲାର ପଟାଙ୍ଗୀରେ। ଶକ୍ତ ଚାପୁଡ଼ା ମାରିବାରୁ ଝିଅଟିର ଜୀବନ ଚାଲିଯାଇଛି ବୋଲି ସୁନାପେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା କହିଛନ୍ତି। ବାଙ୍ଗୁରୁ ଝିଅର ମୃତ୍ୟୁଦେହକୁ ଅଖାରେ ଭର୍ତ୍ତି କରି ଗାତ ଖୋଳି ପୋତି ଦେଇ ଥାନାରେ ଝିଅ ନିଖୋଜ ଥିବା ରିପୋର୍ଟ ଦାଖଲ କରିଥିଲେ। କିନ୍ତୁ ବାଙ୍ଗୁରୁର ହାବଭାବ ସନ୍ଦେହ କରି ପୋଲିସ ତାକୁ ହିଁ ଅଟକ ରଖି ପଚରାଉଚରା କରିଥିଲା। ପୋଲିସ ସନ୍ଦେହ କରି ବାଙ୍ଗୁରୁକୁ ଅଟକ ରଖି ପଚରାଉଚରା ପରେ ସେ ସତ ମାନିଥିଲା। ଗ୍ରାମବାସୀ ଏହା ପଛରେ ଗୁଣି ଗାରେଡ଼ି ଥିବା ସନ୍ଦେହ କରୁଥିବା ବେଳେ ମୃତ ଶରୀର ପୋଷ୍ଟମର୍ଟମ ପରେ ସମସ୍ତ ସନ୍ଦେହ ଦୂର ହୋଇଯିବ ବୋଲି ଏସ୍ଡିପିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଜଳିଗଲା ଫ୍ଲିପକାର୍ଟ ସାମଗ୍ରୀ ବୋଝେଇ କଣ୍ଟେନର, ବର୍ତ୍ତିଗଲେ ଡ୍ରାଇଭର। ଫ୍ଲିପକାର୍ଟ ସାମଗ୍ରୀ ନେଇ ଯାଉଥିବା କଣ୍ଟେନର ଲାଗିଲା ନିଆଁ। 16 ନମ୍ବର ଜାତୀୟ ରାଜପଥ ଉପରେ ଜଳିଗଲା କଣ୍ଟେନର। ସୂଚନା ଅନୁଯାୟୀ ଫ୍ଲିପକାର୍ଟ ଜିନିଷ ନେଇ କଣ୍ଟେନରଟି ବମ୍ବେରୁ କୋଲକାତା ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକ ନିକଟରେ ବୋଲେରୋକୁ ଧକ୍କା ଦେଇ ଦୁର୍ଘଟଣାର ଶିକାର ହୋଇ ନିଆଁ ଲାଗିଯାଇଥିଲା। କଣ୍ଟେନର ଡ୍ରାଇଭରଟି ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଅବସ୍ଥାରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଅନ୍ୟ ଜଣେ ହେଲ୍ପର ଏବଂ 3 ଜଣ ଯାତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଖେଳ ଓ କଳା ଶିକ୍ଷକଙ୍କୁ 7 ମାସ ହେଲା ମିଳୁନାହିଁ ଦରମା। ସମ୍ବଲପୁର ଜିଲ୍ଲାର ସମସ୍ତ ସ୍କୁଲମାନଙ୍କରେ ଥିବା ଠିକା ସଂସ୍ଥା ଦ୍ୱାରା ନିୟୋଜିତ ହୋଇଥିବା 100 ଖେଳ ଓ କଳା ଶିକ୍ଷକଙ୍କୁ ମିଳୁନାହିଁ ଦରମା। ଦୀର୍ଘ 7 ବର୍ଷ ହେବ ଶିକ୍ଷକ ଚାକିରି କରୁଥିବା ବେଳେ ଠିକ୍ ଭାବେ ଦରମା ମିଳୁଥିଲା। ପରେ ଗତ ମାର୍ଚ୍ଚ ମାସରୁ ବା କୋଭିଡ ଆରମ୍ଭରୁ ଦରମା ଦିଆଯାଉନାହିଁ। ଡ୍ୟୁଟି ସମୟର ଦରମା ମଧ୍ୟ ଏମାନଙ୍କୁ ମିଳିନଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଏବେ ଏନେଇ ସେମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। କୋରାପୁଟ ବାଇପାସ୍ ରୋଡ ନିର୍ମାଣ ନିମନ୍ତେ ମିଳିତ ସର୍ବେକ୍ଷଣ ସରିଛି। ରେଳବାଇ କଲୋନୀରୁ ବାଇପାସ୍ ରୋଡ 17 ମିଟର ଦୂରତା ରହିଥିବା, କିନ୍ତୁ ରେଳବାଇ ପକ୍ଷରୁ ମାପଚୁପ କରାଯାଇ ଏହା 48 ମିଟର ଥିବା ଜଣାପଡ଼ିଥିଲା। ତେଣୁ ଦୂରତା ଅଧିକ ଥିବାରୁ ବାଇପାସ୍ ରୋଡ କାର୍ଯ୍ୟ ଆରମ୍ଭ ହେବ ବୋଲି ସୁନାବେଡ଼ା ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ନିହାରଞ୍ଜନ ବେହେରା ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ 9 ଦିନ ହେବ ଖରିଫ ଧାନ ମଣ୍ଡି ଆରମ୍ଭ ହୋଇଛି, କିନ୍ତୁ ଟୋକନ ପ୍ରଦାନରେ ବିଳମ୍ବ ଏବଂ ମଣ୍ଡିରେ ଉଚିତ ଭିତ୍ତିଭୂମି କାରଣ ଅଭାବରୁ ଧାନ ବିଳମ୍ବରେ ବିକ୍ରି ହେଉଛି। 9 ଦିନ ମଧ୍ୟରେ କେବଳ 9 ଜଣ ଚାଷୀଙ୍କଠାରୁ 802 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ବୋରିଗୁମା ବ୍ଲକରେ 22ଟି ସ୍ଥାନରେ ମଣ୍ଡି ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଧାନ କ୍ରୟ ପାଇଁ ଲେମ୍ସ, ଏସ୍ଏଚ୍ଜି ଏବଂ ପଞ୍ଚାୟତ ରାଜକୁ ଦାୟିତ୍ୱ ମିଳିଛି। ଚାଷୀଙ୍କୁ ବସ୍ତା ପିଛା 10 ଟଙ୍କା ପ୍ରଦାନ କରିବା ପାଇଁ ନିୟମ ଥିଲେ ବି ଚାଷୀଙ୍କୁ ମିଳୁନି। ସରକାର ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମି ପାଇଁ 12 କ୍ୱିଣ୍ଟାଲ ଧାର୍ଯ୍ୟ କରିଛନ୍ତି। ସେପଟେ ମଣ୍ଡିର ଉଚିତ ଭିତ୍ତିଭୂମି ପାଇଁ ଆରଏମ୍ସି ପକ୍ଷରୁ ଦୃଷ୍ଟି ଦିଆଯାଇଛି। ଚାଷୀଙ୍କର ଧାନ ସଂଗ୍ରହ ପାଇଁ ବସ୍ତା ଆସିନଥିବାରୁ ଚାଷୀଙ୍କୁ ବସ୍ତା ଦେଇପାରୁନୁ ବୋଲି କହିଛନ୍ତି ଆରଏମ୍ସି କର୍ମଚାରୀ ପ୍ରଫୁଲ୍ଲ କୁମାର ଚୌଧୁରୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଚଳିତ ବର୍ଷ ଖରିଫ ଧାନ ମଣ୍ଡି 9 ଦିନ ହେବ ଆରମ୍ଭ ହୋଇଛି।
ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଗତକାଲି Rotary Club of Shri Jagannath Dham Puri Sagar O Shrikshetra Rotary Club ପକ୍ଷରୁ ଅଙ୍ଗଦାନ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ଲବ ପକ୍ଷରୁ ଏକ ସଚେତନତା ସାଇକେଲ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ନିକଟରୁ ରାଲି ବାହାରି ସମୁଦ୍ରକୂଳ ପର୍ଯ୍ୟନ୍ତ ଯାଇଥିଲା। ଅଙ୍ଗଦାନ ଭଳି ମହତ୍ ଦାନରେ ସମସ୍ତେ ଭାଗିଦାର ହେବାକୁ ଆହ୍ୱାନ ଦିଆଯାଇଥିଲା। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ପଞ୍ଚୁକର ଆଜିର ଦିନରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି ଡାଳିକିଆ ବେଶରେ। ପରମ୍ପରା ଅନୁଯାୟୀ ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏ ବେଶରେ ସଜ୍ଜିତ କରିଥିଲେ। କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନଥିବାରୁ ପତିତ ପାବନଙ୍କର ଦର୍ଶନ କରି ଭକ୍ତମାନେ ଅଶେଷ ପୁଣ୍ୟ ଲାଭ କରିଛନ୍ତି। ଆସନ୍ତାକାଲି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଓ ସୋମବାର କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ବିଭୂଷିତ ହେବେ। କଟକ ନୟା ସଡ଼କ ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରୁ ଲୁଟ୍ ଘଟଣା ଲିଙ୍କରେ କମିଶନରେଟ୍ ପୋଲିସର ଆଉ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମଙ୍ଗଳାବାଗ ଥାନା ଅନ୍ତର୍ଗତ ମଙ୍ଗଳାବାଗ ଅଞ୍ଚଳର ସରୋଜ ପୃଷ୍ଟି ଏବଂ ପୁରୀଘାଟ ଥାନା ଅନ୍ତର୍ଗତ ଆଲାମଚାନ୍ଦ ବଜାର ଲଳିତ ସୋନି। ସରୋଜଙ୍କର ରେଣୁକା ଜୁଏଲାରୀ ନାଁରେ ଗୋଟିଏ ଗହଣା ଦୋକାନ ରହିଥିବା ବେଳେ ଲଳିତଙ୍କର ମଧ୍ୟ ଯଶୋଦା ଜୁଏଲାରୀ ନାଁରେ ଏକ ଦୋକାନ ରହିଛି। ସେମାନେ ଲୁଟ୍ର ମାଷ୍ଟରମାଇଣ୍ଡ ତଥା ଆଇଆଇଏଫ୍ଏଲ୍ ଆସିଷ୍ଟାଣ୍ଟ ମ୍ୟାନେଜର ଲାଲାକୁ ସୁନା ହେରଫେର କରିବାରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆନ୍ତର୍ଜାତୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ଆରମ୍ଭ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂଙ୍କ ଅଧ୍ୟକ୍ଷତାରେ ପୋଷ୍ୟ ସନ୍ତାନ ସଂଗ୍ରହ ପାଇଁ ବଲାଙ୍ଗୀର ଜିଲ୍ଲାରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ସଚେତନତା ରଥ ବାହାରିଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବାହାରିଥିବା ଏହି ରଥକୁ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରି ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତାଳଚେରସ୍ଥିତ ଏମ୍ସିଏ ଲିଙ୍ଗରାଜ ଏରିଆର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ତେବେ କମ୍ପାନୀ କ୍ୱାର୍ଟରକୁ ଜବରଦଖଲ କରି ରହିଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସଠିକ୍ ସମୟରେ କର୍ମଚାରୀମାନଙ୍କୁ ପଦୋନ୍ନତି ପ୍ରଦାନ କରାଯିବା ସହିତ ଗଣଧାରଣା ଦିଆଯାଉଛି। ନରାଜ ମାର୍ଥାପୁର ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ସମ୍ମୁଖକୁ ଡେଇଁ ଜୀବନ ହାରିଲେ 35 ବର୍ଷୀୟ ବ୍ୟକ୍ତି। ପାରିବାରିକ କଳହରୁ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଆତ୍ମହତ୍ୟା କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ପୁଷ୍ପାମ୍ବି ଗାଁର ସୁଶାନ୍ତ କୁମାର ସ୍ୱାଇଁ। ସେ ଏକ ଘରୋଇ ବସ୍ରେ କଣ୍ଡକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ହେଲେ କିଛି ଦିନ ତଳେ ସେ ଚାକିରି ଛାଡ଼ି ଘରେ ଥିଲେ। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଦି ପଞ୍ଚାୟତର ପିତାକାଉ ଗ୍ରାମବାସୀଙ୍କୁ ଏବେ ଅଭୟାରଣ୍ୟ ମଧ୍ୟକୁ ବିସ୍ଥାପିତ କରାଯିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବାକୁ ଥିବାବେଳେ ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଆଜି ମେଳି କରିଛନ୍ତି। ନିର୍ମାଣ ବେଳେ ବିସ୍ଥାପିତ ହୋଇ ପିତାନାଉ, ଦଲକି, ଯୁଗପଶି ଆଦି ଗ୍ରାମରେ ରହି ଆସିଛନ୍ତି। ଗତ ବର୍ଷ ପିତାନାଉ ଗ୍ରାମର 20 ଭାଗ ଲୋକଙ୍କୁ ବନ ବିଭାଗ ପକ୍ଷରୁ ବିସ୍ଥାପିତ କରାଯାଇଥିଲା। ବନ ବିଭାଗ ଅଭୟାରଣ୍ୟ ନାମରେ ସେମାନଙ୍କୁ ସବୁବେଳେ ହଇରାଣ ହରକତ କରି ଆସୁଛନ୍ତି ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାର ଗସ୍ତରେ ପୋଲିସର ବହୁ ବରିଷ୍ଠ ଅଧିକାରୀ ମାଲକାନଗିରି ମୁଖ୍ୟ ପୋଲିସ କାର୍ଯ୍ୟାଳୟରେ ରହିଛନ୍ତି, ସମୀକ୍ଷା କରିଛନ୍ତି। ଏହି ବୈଠକରେ police DIG Safiz Ahmed K, director intelligence R K Sharma, DIG SISW Aniruddha Singh ସାମିଲ ହୋଇଥିଲେ। ଜିଲ୍ଲାର ସମସ୍ତ ପୋଲିସ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମାଓ ଏହି ବୈଠକରେ ଦମନ ପାଇଁ କୌଣସି ରଣନୀତି କିପରି ନିଆଯିବ ସେ ନେଇ ମଧ୍ୟ ଏକ ପ୍ରସ୍ତୁତି ବୈଠକ କରାଯାଇଥିବା ଏଥିରେ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ ଆମ୍ବକୁଡୁଚି ବାଲି ସୌରାତରୁ ବାଲି ଚାଲାଣକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ 4 ଦିନ ଧରି ରାସ୍ତାରୋକ କରାଯାଇଛି। ଉତ୍ତେଜନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ 4 ଜଣଙ୍କୁ ଗିରଫ କରାଯାଇଛି। ପୋଲିସର ଗାଁ ଲୋକଙ୍କୁ ଗିରଫକୁ ନେଇ ଉତ୍ତେଜନା ଆରମ୍ଭ ହୋଇଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,19,56,870କୁ ବୃଦ୍ଧି ପାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 14,48,183କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 4,27,66,954 ଜଣ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,36,200ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 93,51,110କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 41,322 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 485 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଆକ୍ଟିଭ କେସ୍ 4,54,940 ଥିବାବେଳେ ସୁସ୍ଥ ହୋଇଛନ୍ତି 87,59,969 ଜଣ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 550 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 317 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 233 ରହିଛି। ଅନୁଗୁଳରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 49 ଏବଂ ସୁନ୍ଦରଗଡ଼ରୁ 140 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 6259 ଥିବାବେଳେ ସୁସ୍ଥ ହୋଇଛନ୍ତି 3,09,747 ଜଣ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଦିନକରେ 12 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 3 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅନୁଗୁଳରୁ 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ବାଲେଶ୍ୱର, ଢେଙ୍କାନାଳ ଓ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି ପାଇଛି। ମହାପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ ଓଷା ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ପରେ ମହାପ୍ରଭୁଙ୍କ ପାଖରେ ଲାଗି କରାଯିବ ପ୍ରସିଦ୍ଧ ଗଜଭୋଗ ଏବଂ ତାରଣା ଭୋଗ। କୋଭିଡ କଟକଣା ଏଥିପାଇଁ ଶୂନ୍ୟ ଭାବରେ ଏହି ଓଷା ପାଳନ କରାଯାଉଛି। ଭକ୍ତ ଶୂନ୍ୟ ଭାବରେ ଏହି ବଡ଼ ଓଷା ପାଳନ କରାଯାଉଛି। ପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେଣୁ ଦୀର୍ଘ 25 ବର୍ଷ ପରେ ମହାପ୍ରଭୁ ଧବଳେଶ୍ୱରଙ୍କର ହେଉଥିବା କିରାତ ଅର୍ଜୁନ ବେଶ ଦର୍ଶନ କରିବାକୁ ବଞ୍ଚିତ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଅବହେଳା ପାଇଁ ଜଣେ ନାବାଳିକାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଆଜି ମୃତକଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଡାକ୍ତରଖାନାଠାରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନାକୁ ଦେଖି ଘସିପୁରା ପୋଲିସ ଡାକ୍ତରଖାନା ପରିସରରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ମେଡିକାଲ ଆସିବା ବାଟରେ ଝିଅଟି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲା। ଏହି ସମୟରେ ଆମ୍ବୁଲାନ୍ସରେ ଉପସ୍ଥିତ ଝିଅର ମା ତୁଳସୀ ଆମ୍ବୁଲାନ୍ସକୁ କର୍ମକର୍ତ୍ତାମାନଙ୍କୁ ଅକ୍ସିଜେନ ଲଗାଇବାକୁ ଯେତେ ନେହୁରା ହୋଇଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ଫଳରେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ବାଟରେ ଝିଅଟିର ମୃତ୍ୟୁ ହୋଇଥିଲା। ନୟାଗଡ଼ ପରୀ ହତ୍ୟାକାଣ୍ଡକୁ ନେଇ ଗର୍ଜିଲା ବିଜେପି ସମ୍ବଲପୁର ମହିଳା ମୋର୍ଚ୍ଚା। ପରୀ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଘଟଣାକୁ ଲୋକଲୋଚନକୁ ଆସିବା ପରେ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କରିଛି ବିଜେପି ମହିଳା ମୋର୍ଚ୍ଚା ସମ୍ବଲପୁର। ଏଥିସହିତ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିବା ସହିତ ସମଗ୍ର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ବି ଦାବି କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଧଡ଼ରା ଗାଁ ମୁଖ୍ୟ ରାସ୍ତା ଉପରେ ଥିବା ଏକ ହାର୍ଡୱେର ଦୋକାନରୁ ନଗଦ 70,000 ଟଙ୍କା ଚୋରି ଅଭିଯୋଗ ହୋଇଛି। ରାତ୍ରି ସମୟରେ ଉକ୍ତ ଗ୍ରାମର ଜଣେ ଯୁବକ ଦୋକାନର ଟିଣ ଖୋଲି 70,000 ଟଙ୍କା ଚୋରି କରି ଛତିଶଗଡ଼ ଚାଲିଯାଇଛି। ଏହି ଦୃଶ୍ୟଟି ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଥିଲା। ଉକ୍ତ ଯୁବକ ଜଣକ ସେହି ଦୋକାନରେ ପୂର୍ବରୁ କାମ କରୁଥିଲା ଓ କିଛି ଦିନ ହେଲା ଦୋକାନରୁ ବାହାରିଥିବା ଜଣାପଡ଼ିଛି। ଏତଲା ଦେବା ପରେ ଉଭୟ ଛତିଶଗଡ଼, ଓଡ଼ିଶା ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଆଇନରେ ପରିଣତ ହେଲା ଲଭ୍ ଜିହାଦ ବିଧେୟକ। ଲଭ୍ ଜିହାଦକୁ ଆଇନରେ ପରିଣତ କଲେ ୟୁପି ସରକାର। ୟୁପି ରାଜ୍ୟପାଳ ଆନନ୍ଦିବେନ ପଟେଲଙ୍କ ଦ୍ୱାରା ଏହି ନିୟମକୁ ଅନୁମୋଦନ କରାଯାଇଛି। ସେପରି ଭାବରେ ଆଜିଠାରୁ ନୂତନ ନିୟମ ଲାଗୁ କରାଯାଇଛି। ୟୁପି କ୍ୟାବିନେଟ୍ ଲଭ୍ ଜିହାଦ ଉପରେ ଏହି ନିୟମକୁ ଅନୁମୋଦନ କରିଥିଲା, ଯାହା ପରେ ଆଜି ଏହାକୁ ପାସ୍ କରିବାକୁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। 6 ମାସ ମଧ୍ୟରେ ଏହି ନିୟମ ବିଧାନସଭାରେ ପାରିତ ହେବାକୁ ପଡ଼ିବ। ଉତ୍ତରପ୍ରଦେଶର ଡେପୁଟି ସିଏମ୍ କେଶବ ପ୍ରସାଦ ମଧ୍ୟ ଏହାର ପ୍ରତିକ୍ରିୟା ରଖିଛନ୍ତି। ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ସହରରେ ବଢ଼ୁଛି ଅତ୍ୟଧିକ ପ୍ରଦୂଷଣ। ଏ ପ୍ରଦୂଷଣକୁ ନଜର ରଖି ସୋଲାର ଏବଂ ସବୁଜ ଗ୍ୟାସର ମଧ୍ୟ ବହୁଳ ବ୍ୟବହାର ଦେଖିବାକୁ ମିଳିଛି। ବାଙ୍ଗାଲୋରରେ କିଛି ଆପାର୍ଟମେଣ୍ଟରେ ସୋଲାର ସିଷ୍ଟମ ସହାୟତାରେ ନିଜର ଆବଶ୍ୟକତା ପୂରଣ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏହା ପର୍ଯ୍ୟାବରଣର ଉତ୍ତମ ପ୍ରଭାବ ପକାଇବା ସହିତ ପରିବେଶକୁ ସୁହାଉଛି। ଏହା ସହିତ ସୋଲାର ପ୍ୟାନେଲରେ ବହୁ କମ୍ ଖର୍ଚ୍ଚରେ ମଧ୍ୟ କାର୍ଯ୍ୟ ହୋଇପାରୁଛି। ବେଆଇନ ନିର୍ମାଣ ବିରୋଧରେ ମହାରାଷ୍ଟ୍ର ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ଇନ୍ଦୋରରେ ଅପରାଧୀଙ୍କ ଦ୍ୱାରା ନିର୍ମାଣକୁ ଭାଙ୍ଗିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସ୍ଥାନୀୟ ପ୍ରଶାସନ। ମ୍ୟୁନିସିପାଲିଟି କର୍ପୋରେସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଟିମ୍ ବଳରାମ ମଲ୍ଲିକଙ୍କ ବେଆଇନ ନିର୍ମାଣରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବଳରାମ ସେହି ଅଞ୍ଚଳର ଏକ କୁଖ୍ୟାତ ଅପରାଧୀ, ଯାହା ବିରୋଧରେ ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ଅନେକ ଅପରାଧିକ ମାମଲା ରୁଜୁ ହୋଇଛି। ଏହି ସମୟରେ ସ୍ଥାନୀୟ ମ୍ୟୁନିସିପାଲିଟି ଅଧିକାରୀ ଉପସ୍ଥିତ ରହିଥିଲେ। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ ବଳୟ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଲଘୁଚାପଟିର ଗତି ପଶ୍ଚିମ ମୁହାଁ ହେବାକୁ ଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ। ତେବେ ଏହା ଡିସେମ୍ବର 2 ତାରିଖ ସୁଦ୍ଧା ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁ ଦେଇ ଯିବା ସୂଚନା ମିଳିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏନେଇ ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହେଉଥିବା ବେଳେ ଆସନ୍ତା 4 ଦିନ ଯାଏଁ ପାଗ ଶୁଖିଲା ରହିବ। ସେହିପରି 3-4 ଡିଗ୍ରୀ ପାରଦ ଖସିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଇଁଷି ପଲଙ୍କ ଉପରେ ଚଢ଼ିଗଲା ଇଣ୍ଟରସିଟି ଏକ୍ସପ୍ରେସ୍। ଘଟଣାସ୍ଥଳରେ ମା ଛୁଆ ମିଶି 31ଟି ମଇଁଷିଙ୍କର ମୃତ୍ୟୁ ଘଟିଛି। ପୂର୍ବତଟ ରେଳପଥର ଢେଙ୍କାନାଳ ସହର ଉପକଣ୍ଠ କାଠଗଡ଼ା ନିକଟରେ ଘଟିଛି ଏପରି ମର୍ମନ୍ତୁଦ ଦୁର୍ଘଟଣା। ମଇଁଷି ପଲ ଚରିସାରି ଗୋବିନ୍ଦପୁର ଫେରୁଥିବା ବେଳେ କାଠଗଡ଼ାଠାରେ ରେଳ ଧାରଣା ଅତିକ୍ରମ କରୁଥିଲେ। ତେବେ ଆଜି ବିଳମ୍ବରେ ଆସୁଥିବା ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଏହି ମଇଁଷି ପଲଙ୍କ ଉପରେ ଚଢ଼ି ଯାଇଥିଲା।
ଘଟଣାସ୍ଥଳରେ 31ଟି ମଇଁଷିଙ୍କର ମୃତ୍ୟୁ ହୋଇଛି। ମୃତ ମଇଁଷି ସବୁ ଗୋବିନ୍ଦପୁର ଗ୍ରାମର ସନ୍ତୋଷ ସ୍ୱାଇଁ ଓ ପ୍ରସନ୍ନ ସ୍ୱାଇଁଙ୍କର ବୋଲି ଜଣାପଡ଼ିଛି। ପରୀକୁ ନ୍ୟାୟ ପ୍ରଦାନ ପାଇଁ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନୟାଗଡ଼ ଜିଲ୍ଲାର ପରୀକୁ ନ୍ୟାୟ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସୁମତି ଜେନା ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମମତା ସିଂଙ୍କ ନେତୃତ୍ୱରେ ଏକାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ହାଟ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଓ ପରୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।